ଆଫଗାନିସ୍ତାନ ଖେଳାଳିଙ୍କ ଅଜବ କାରନାମା। ହଠାତ୍ ବ୍ୟାଟ୍ ଓ ହାତରୁ ଗ୍ଲୋଭ୍ସ ଖୋଲି ବସିପଡ଼ିଲେ ତଳେ। ଲାଇଭ୍ ମ୍ୟାଚ୍ ଚାଲିଥିବା ବେଳେ ପଡ଼ିଆ ମଝିରେ ଖାଇଲେ ଖଜୁରୀ। ସୋସିଆଲ ମିଡିଆରେ ଭାଇରାଲ ହେଲା ନବୀ ଓ ସାହିଦିଙ୍କ ଭିଡିଓ। କିଛି ସମୟ ପାଇଁ ଲାଇଭ୍ ମ୍ୟାଚ୍ ବନ୍ଦ କରିଦେଲେ ଅମ୍ପାୟାର। ଆଫଗାନିସ୍ତାନ ଏବଂ ଆୟାରଲାଣ୍ଡ ମଧ୍ୟରେ ସାରଜା କ୍ରିକେଟ ଷ୍ଟାଡିୟମରେ ତୃତୀୟ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ ହସମତୁଲ୍ଲା ସାହିଦି ଏବଂ ମହମ୍ମଦ ନବୀ ପଡ଼ିଆରେ ଖଜୁରୀ ଖାଇ ରମଜାନ ଉପବାସ ଭାଙ୍ଗିଥିଲେ। ଅବଶ୍ୟ ଯେତେବେଳେ ଉଭୟ ଆଫଗାନିସ୍ତାନ ଖେଳାଳି ଏହା କଲେ, ପ୍ରଥମେ କେହି ବୁଝିପାରିଲେ ନାହିଁ ଯେ ସେମାନେ କରୁଛନ୍ତି କ'ଣ। କିନ୍ତୁ ଏହାପରେ କିଛି ସମୟ ପାଇଁ ଲାଇଭ୍ ମ୍ୟାଚ୍ ବନ୍ଦ କରିଦେଇଥିଲେ ଅମ୍ପାୟାର, କାରଣ ଯାହାଦ୍ୱାରା ଉଭୟ ଖେଳାଳି ଉପବାସ ଭାଙ୍ଗିପାରିବେ। ଆୟାରଲାଣ୍ଡ ବିପକ୍ଷ ତୃତୀୟ ଦିନିକିଆରେ ଆଫଗାନିସ୍ତାନ ଖେଳାଳି ହସତୁଲ୍ଲା ସାହିଦି ଏବଂ ମହମ୍ମଦ ନବୀ ବ୍ୟାଟିଂ କରୁଥିଲେ। ଏହାପରେ ସାହିଦି ଏବଂ ନବୀ ନିଜ ବ୍ୟାଟ୍ ଏବଂ ଗ୍ଲୋଭ୍ସ ବାହାର କରି ପଡ଼ିଆରେ ବସିପଡ଼ିଥିଲେ। ତାପରେ ଉଭୟ ଖେଳାଳି ପ୍ରଥମେ ନମାଜ ପଢ଼ିଥିଲେ ଏବଂ ତାପରେ ଖଜୁରୀ ଖାଇ ଉପବାସ ଭାଙ୍ଗିଥିଲେ। ତେବେ ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ମନ୍ତବ୍ୟ ଦେଇ କ୍ରମାଗତ ଭାବେ ନିଜର ମତାମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।